ଥରେ ଜଣେ ରାଜା ତାଙ୍କର ସୈନ୍ୟ ସାମନ୍ତକୁ ଧରି ସେ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଲେ। କିନ୍ତୁ ଜଙ୍ଗଲରେ ସମସ୍ତ ସୈନ୍ୟ ସାମନ୍ତ ଏପଟ ସେପଟ ହୋଇ ଘରକୁ ଫେରିଗଲେ, କିନ୍ତୁ ରଜା ଏକା ସେଠାରେ ରହିଗଲେ। ଏବଂ ସନ୍ଧ୍ୟା ନଇଁ ଆସିଛି, ଆଉ ଫେରିବାକୁ ପାଇଁ ତାଙ୍କର ସମୟ ନାହିଁ। ସେ କହିଲେ, ଯାହା ହେଉ ରାତିଟା ଆଜି ଏଇ ଜଙ୍ଗଲରେ ହିଁ ରହିଯିବା। ଏବଂ ସେ ରହିବା ପାଇଁ ଚାରିଆଡ଼କୁ ଅନାଇବାକୁ ଲାଗିଲେ। ସେ ଦେଖିଲେ କିଛି ଦୂରରେ ଏକ ଆଲୁଅ ଜଳୁଅଛି, ଆଲୁଅ ଜଳୁଅଛି। ତାପରେ ରଜା ସେଠାକୁ ଗଲେ ଏବଂ ଦେଖିଲେ ସେଠାରେ ଏକ କାଠ ବ୍ୟବସାୟୀ କ'ଣ ନା କୁରାଢ଼ୀରେ କାଠ ହାଣି ସେ ସେଠାରେ ଗଦା କରିଛି ଏବଂ ଛୋଟିଆ କୁଡ଼ିଆଟିଏ ମଧ୍ୟ ବନାଇଛି। ଏବଂ ମହାରାଜ ମଧ୍ୟ କହିଲେ, ହେ କାଠୁରିଆ, ଆଜି ରାତିରେ ମୁଁ ଆପଣଙ୍କ ପାଖରେ ରହିବି ଏବଂ ସକାଳେ ହେଲେ ମୁଁ ଏଠାରୁ ପଳାଇଯିବି। ଏବଂ ସେ କାଠୁରିଆ ମଧ୍ୟ ରଜାଙ୍କର ଉପଯୁକ୍ତ ବ୍ୟବସ୍ଥା କଲେ। ହଉ ତେବେ ଆପଣ ରୁହନ୍ତୁ, କାଠୁରିଆ ଏଇ କଥା କହିଲେ। ଠିକ୍ ସକାଳ ହେବା ପୂର୍ବରୁ ରଜା ଚେତା ପାଇ କାଠୁରିଆକୁ କହୁଛନ୍ତି, ହେ କାଠୁରିଆ, ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ, ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ, କିନ୍ତୁ ଆପଣ ମଧ୍ୟ ମୋତେ ଚିହ୍ନି ନାହିଁ, କିନ୍ତୁ ବିନା ପେହଚାନରେ ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଆପଣ ମୋର ମିତ୍ର ବା ପରମ ମିତ୍ର ଅଟ। ଯେବେ ବି ହେ କାଠୁରିଆ ଭାଇ, ଯେବେ ବି ଆପଣଙ୍କର କୌଣସି ଅସୁବିଧା ହୁଏ ତେବେ ମୋ ପାଖକୁ ଯିବ, ମୁଁ ଆପଣଙ୍କର ବ୍ୟବସ୍ଥା ସୁନିଶ୍ଚିତ କରିବି। ତାପରେ ଧୀରେ ଧୀରେ 8-10 ବର୍ଷ ବିତିଗଲା। ସେଇ ଜଙ୍ଗଲର ପାଖ ଆଖରେ ସମସ୍ତ କାଠ ଶେଷ ହୋଇଗଲା ଏବଂ କାଠୁରିଆ ଆଉ କାଠ ବିକ୍ରି କରିବା ପାଇଁ ତାକୁ ମିଳିଲା ନାହିଁ, କାଠ ଆଉ ମିଳିଲା ନାହିଁ। ତାପରେ କାଠୁରିଆ ଆଉ ତା ସ୍ତ୍ରୀ ସେ ରଜାଙ୍କ ପାଖକୁ ଚାଲିଲେ। ଯାଇ ରଜାଙ୍କୁ କହିଲେ, ମହାରାଜ, ବର୍ତ୍ତମାନ ଆମେ ଅଭାବରେ ପଡ଼ିଛୁ, ଆମକୁ ଟିକେ ଉଦ୍ଧାର କର। ରଜା ଖୁବ୍ ଆନନ୍ଦିତ ହେଲେ, ଖୁବ୍ ଖୁସି ହେଲେ, କାହିଁକିନା 10 ବର୍ଷ ପରେ ପୁଣି ସେଇ କାଠୁରିଆକୁ ତାଙ୍କର ଦେଖା ମିଳିଛି। ରଜା ଖୁବ୍ ଖୁସି ହୋଇ ସେ କାଠୁରିଆକୁ 50 ଏକର, 100 ଏକର ପାଖାପାଖି ଗୋଟିଏ ଚନ୍ଦନ ଜଙ୍ଗଲ କାଠୁରିଆଙ୍କୁ ଦେଇଦେଲେ। ଯାଅ, ସେଇଠି 100 ଏକରର ଗୋଟିଏ ଚନ୍ଦନ ଜଙ୍ଗଲ ଅଛି ଏବଂ ତାକୁ ବିକ୍ରି କର ଆଉ ଡେଭଲପ୍ କର ବୋଲି ସେ କହିଲେ। ପୁଣି କାଠୁରିଆ ଗଲା, ସେଇଟାରେ ଏକ କୁଡ଼ିଆ ବନାଇ ଚନ୍ଦନ କାଠ ବିକ୍ରି କରିବା ପାଇଁ ଆରମ୍ଭ କରିଦେଲା। ଦିନକର ଘଟଣା କ'ଣ ହୋଇଛି ନା, ମନ୍ତ୍ରୀ ଏବଂ ରଜା ଆଲୋଚନା କଲେ ଯେ ଆମେ ସେ କାଠୁରିଆକୁ ଗୋଟିଏ ଚନ୍ଦନ ଜଙ୍ଗଲ ଦେଇଛି, ସେ ବହୁତ ଆଜି ଧନଶାଳୀ ହୋଇଯାଇଥିବ, ତେଣୁ ତାକୁ ଦେଖିଯିବା ଚାଲ, ବୋଧେ ସିଏ ସେଠ୍ ହୋଇଯାଇଥିବ, ଟିକେ ତାଙ୍କର ଦର୍ଶନ କରିବା ଆମ ନିହାତି ଜରୁରୀ। ରଜା ମନ୍ତ୍ରୀ ଯାଇ ସେଇ ସ୍ଥାନରେ ପହଞ୍ଚିଲେ ଏବଂ ସେଠାରେ ଦେଖିଲେ ଗୋଟିଏ ବୋଲି ଚନ୍ଦନ କାଠ ନାହିଁ ବା ଚନ୍ଦନ ବୃକ୍ଷ ମଧ୍ୟ ନାହିଁ। ମନ୍ତ୍ରୀ କହୁଛନ୍ତି, ଆମେ ବୋଧେ ଗଲତ ସ୍ଥାନକୁ ଆସିଯାଇଛି ବା ଭୁଲ ସ୍ଥାନକୁ ଆମେ ଆସିଯାଇଛି। ରାଜା କହୁଛନ୍ତି, ନା ନା, ଏଇଟା ସେଇ ଚନ୍ଦନ ଜଙ୍ଗଲ। ତାପରେ ମନ୍ତ୍ରୀ ବହୁତ ଦୂରରେ ଦେଖିଲେ ଗୋଟିଏ ଚନ୍ଦନ ଗଛ ଅଛି ଏବଂ ସେଇଠାରେ ଜଣେ କୁଡ଼ିଆ କରି ବସିଛି। ଯାଇ ରଜା ଏବଂ ମନ୍ତ୍ରୀ ଦେଖିଲେ ସେଇ କାଠୁରିଆ ହିଁ ସେଇଠାରେ ଅଛି। ଏବଂ ତାକୁ ପଚାରିଲେ, କହିଲେ, ହେ କାଠୁରିଆ ଭାଇ, ଏତେ ବଡ଼ ଚନ୍ଦନ ଜଙ୍ଗଲକୁ ଆପଣ କିପରି ଶେଷ କରିଦେଲେ?
ହେଲେ ଆପଣଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ ପଚାରିଲେ, କହିଲେ, ହେ କାଠୁରିଆ ଭାଇ, ଆପଣ ଚନ୍ଦନ କାଠକୁ କିପରି ବିକ୍ରି କରୁଥିଲେ? କାଠୁରିଆ କହିଲା, ମୁଁ ସେଇଠାରେ ଯେପରି ବିକ୍ରି କରୁଥିଲି, ମୁଁ ଏଠାରେ ବି ମଧ୍ୟ ସେହିପରି ବିକ୍ରି କଲି। ଏବଂ କାଠୁରିଆ କହିଲା, ମୁଁ ଏ ଜଙ୍ଗଲ ଏ 100 ଏକର ଚନ୍ଦନ ଜଙ୍ଗଲକୁ ସାରି ଦେଇଛି ମହାରାଜ, ମୋତେ ଆଉ ଗୋଟିଏ ଚନ୍ଦନ ଜଙ୍ଗଲ ଦିଅନ୍ତୁ। ମୁଁ ସେଠାରେ ଯେମିତି କାଠ ବିକ୍ରି କରୁଥିଲି, ଏଠାରେ ବି ମଧ୍ୟ ସେହି ପ୍ରକାର କାଠ ବିକ୍ରି କଲି। ତେଣୁ ଏହା ମୋର ଭକ୍ତଗଣ ଜାଣିବା ନିହାତି ଦରକାର ଯେ ଏଠାରେ ରାଜା ହେଉଛନ୍ତି ସେଇ ଭଗବାନ। ଭଗବାନ ଆମକୁ ସୁନ୍ଦର ଶରୀର ଦେଇଛନ୍ତି। ଭଗବାନ ଆମକୁ ସୁନ୍ଦର ଶରୀର ଦେଇଛନ୍ତି, ଚନ୍ଦନ କାଠ ସଦୃଶ୍ୟ। ତାକୁ ଚନ୍ଦନ କାଠ ପରି ବ୍ୟବହାର କରିବା ନିହାତି ଦରକାର। ଦେଶୀ କାଠ ପରି ଯଦି ବ୍ୟବହାର କରିବେ ନା, ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ ବା ତାର ମୂଲ୍ୟ ଆପଣ ଜାଣିପାରିବେ ନାହିଁ, ଦେଶୀ କାଠ ଭଳି ଯଦି ବ୍ୟବହାର କରିବେ। ଚନ୍ଦନ କାଠର ଏକ ଏକ ଟୁକୁଡ଼ା ତ ଶହ ଶହ ଟଙ୍କା। କୋଟି କୋଟି ଟଙ୍କାର ଚନ୍ଦନ ଜଙ୍ଗଲକୁ ଆପଣ ଦେଶୀ କାଠ ଭଳି ବ୍ୟବହାର କରିଦେଲେ, ଆପଣ ତାର ମଜା ଜାଣିପାରିଲେ ନାହିଁ ଆପଣ। ତେଣୁ ଏଇ ସୁନ୍ଦର ଶରୀରକୁ କ'ଣ ଖାଇବା ଯୋଗ୍ୟ, କ'ଣ ନ ଖାଇବା ଯୋଗ୍ୟ, ତାହା ବିଚାର କରି ସେବନ କରିବା ନିହାତି ଦରକାର। ଆମେ ଯଦି ଚନ୍ଦନ କାଠ ପରି ଶରୀର ପାଇ ସଦାସର୍ବଦା କାମ, କ୍ରୋଧ, ଲୋଭ, ହିଂସାରେ ବଶୀଭୂତ ହୋଇ ହେବା, ତେବେ ଏଇ ଶରୀରକୁ ରେଷ୍ଟ ମିଳିବ ନାହିଁ। ଏଇ ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ କାଠ ସଦୃଶ୍ୟ ଶରୀର ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। ଏହା ବ୍ୟତୀତ ଶରୀର ଭିତରକୁ କ'ଣ ଖାଇବା ଯୋଗ୍ୟ, କ'ଣ ନ ଖାଇବା ଯୋଗ୍ୟ, ତାହା ମଧ୍ୟ ନିତାନ୍ତ ଜାଣିବା ନିହାତି ଦରକାର। ନହେଲେ ଶହ ଶହେ ବର୍ଷ ପାଇଁ ଆସିଥିବା ଶରୀର 40-50 ବର୍ଷରେ ହିଁ ନଷ୍ଟ ହୋଇଯିବ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ କଥା କୁହାହୋଇଛି ଯେ ତ୍ରିବିଧଂ ନରକସ୍ୟଦଂ ଦ୍ୱାର ନାଶନମାତ୍ମାନ କାମ କ୍ରୋଧ ଲୋଭ ତସ୍ମାଦ୍ଦୈତ୍ରୟଂ ତ୍ୟଜତ୍। କାମ, କ୍ରୋଧ, ଲୋଭ ଏଇ ତିନି ଜଣ ନର୍କର ଦ୍ୱାର ଅଟେ। ଏମାନେ ଆତ୍ମାକୁ ନାଶ କରିଦିଅନ୍ତି, ଜନିକୁ ଅଧୋଗତିକୁ ନେଇଯାଆନ୍ତି। ଶରୀର ଏହି ତିନିଟିକୁ ଯଦି ଆମେ ତ୍ୟାଗ କରିବା ନିହାତି ଦରକାର। ତେଣୁ ହେ କୁନ୍ତିପୁତ୍ର ଅର୍ଜୁନ, ଏହି ତିନୋଟିରୁ ଯେଉଁ ବ୍ୟକ୍ତି ମୁକ୍ତ ହୋଇଯାଇଥାଏ, ସେ କଲ୍ୟାଣକୁ ପ୍ରାପ୍ତ ହୁଏ, ଅର୍ଥାତ୍ ପରମ ଗତିକୁ ପ୍ରାପ୍ତ ହୁଏ, ଅର୍ଥାତ୍ ଭଗବାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ରାଧେ ରାଧେ।